କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ର ବୋରିଆଠାରେ ଶ୍ରୀଅରବିନ୍ଦ ଶିକ୍ଷା ଶିବିର ଆୟୋଜିତ ହୋଇଥିଲା। ଏହି ଶିବିର 11/12/2022, 12/12/2022 ଏବଂ 13/12/2022 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ସଭାପତି ଭାବେ ହରିଚନ୍ଦ୍ର ନାୟକ, ସମ୍ପାଦକ ଭାବେ ରମେଶ୍ୱର ସାହୁ, ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ର ବୋରିଆର ପ୍ରିନ୍ସିପାଲ କ୍ଷୀରସିନ୍ଧୁ ସ୍ୱାଇଁ, ସ୍ପିକର ଭାବେ ବ୍ରଜମୋହନ ବେହେରା, ସୁଭାଷ କର, ଗୋପୀଚାନ୍ଦ ବାଗ, ଅମିତ ଭୋଇ, ଡେଭିଡ ରେ, ନରହରି ସ୍ୱାଇଁ, ଚନ୍ଦ୍ରକୃଷ୍ଣ ନାୟକ, ଦିଲ୍ଲୀପ ସାହୁ, ପ୍ରୋଜେଣ୍ଟେସନ ଭାବେ ତୋଷାଳୀ ସ୍ୱାଇଁ ଏବଂ ରୋମି ନାୟକ ଯୋଗଦେଇ ଶିବିରକୁ ଉତ୍ସାହିତ କରିଥିଲେ। ଶିବିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ପରିଚୟ?
ମୋ ନାଁ ନରହରି ସ୍ୱାଇଁ। ମୁଁ ଏ ବୋରିଆ ଗ୍ରାମର ବାସିନ୍ଦା। ଆଉ 1969 ମସିହାରୁ ମା ଶ୍ରୀଅରବିନ୍ଦ ମାଙ୍କ ଯୋଗରେ ମୁଁ ଜଡ଼ିତ ଆଉ ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତା ବି ଦିଏ। ମାଙ୍କ ଦୟାରୁ ଆମେ ଦୀର୍ଘ ବର୍ଷ 69ରୁ ପ୍ରାୟ 10-15 ବର୍ଷ ଆମେ ଯୋଗ ଫୋଗ କରିକଲୁ। ମାଙ୍କ ଦୟାରୁ ମୁଁ ଗଙ୍ଗାଧର ମେହେର ଛାତ୍ର ୟୁନିୟନର ସେକ୍ରେଟାରୀ ଥିଲି। ତାପରେ 1978ରେ ହିମାଲୟ ମାଉଣ୍ଟେନିଂ କଲି। ଗଙ୍ଗାଧର ମେହେର କଲେଜର ମୁଁ କବାଡ଼ି ପ୍ଲେୟର, ତାପରେ ଆପଣଙ୍କ ଫୁଟବଲ ଖେଳୁଛି। ଆଉ ମାଆଙ୍କ ଧ୍ୟାନରେ ଅଛି, ଶ୍ରୀ ଅରବିନ୍ଦଙ୍କ ଯୋଗରେ ବର୍ତ୍ତମାନ ସୁଦ୍ଧା ଅଛି। ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ନିଜ ଶରୀର ପାଇଁ ନିଜେ ସଚେତନ ହୁଅ, ଯୋଗ କର। ମୋର ବର୍ତ୍ତମାନ ବୟସ 67 ବର୍ଷ। ଏବେ ବି ମୁଁ ଫୁଟବଲ ଖେଳୁଛି, ସାଇକେଲିଂ କରୁଛି, କବାଡ଼ି କରୁଛି। ମାଆଙ୍କର ବିଶେଷ ବିଶେଷ ଶ୍ରୀ ଅରବିନ୍ଦଙ୍କର ଯେଉଁ ଧ୍ୟାନ ଯୋଗ ବହୁତ ଆମକୁ ସାହାଯ୍ୟ କରିବ। ମୁଁ ଛୋଟ ଛୋଟ କୁନି ପିଲାମାନଙ୍କୁ ବି ଏ ବାର୍ତ୍ତା ଦିଏ ଆଉ ଯୋଗ ଫୋଗ ଶିଖାଏ ଆରୁ ମାଆଙ୍କର କାର୍ଯ୍ୟରେ ସବୁବେଳେ ଯୋଗ ଦିଏ। ଆଉ ସମସ୍ତଙ୍କୁ କୁହେ ଯେ ଶ୍ରୀଅରବିନ୍ଦ ଶ୍ରୀ ମାଆଙ୍କ ଯୋଗରେ ରହିଲେ ନିଶ୍ଚିତ ଭାବରେ ରୂପାନ୍ତର ହେବା, ଆମର ପ୍ରକୃତି ଗୁଡ଼ାକ ନିଶ୍ଚିତ ଭାବରେ ବଦଳିବ। ଅତିମାନବ ଶକ୍ତି ଯେଉଁଟା ଅଛି, ସେଇଟା ବି ପୃଥିବୀ ପୃଷ୍ଠରେ କାର୍ଯ୍ୟ କରୁଛି, କିନ୍ତୁ ଆମେ ଜାଣିପାରୁନୁ। ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ସେଥିରେ ଜଡ଼ିତ ହେବା ବା କହିବି ମୁଁ ଯୋଗ ବିଷୟରେ ଯେ ନିଶ୍ଚିତ ଭାବରେ ଦୈନିକ ଯଦି ଯୋଗ କରିବ, କୌଣସି ରୋଗ ହେବନି। ମୁଁ ଜ୍ୱର ଏ ବୟସରେ ବି 67 ବର୍ଷ ହେଲା ମୁଁ ଜ୍ୱରକୁ ଜାଣିନି। ମୋର କୌଣସି ରୋଗ ବେମାର ନାହିଁ। ମୋର ଆଶା ବିଶ୍ୱାସ ଆମର ସମସ୍ତେ ବୃଦ୍ଧ, ତାମାନେ 67 68 କ'ଣ 80 ବର୍ଷର ଲୋକ ବି ଆମେ ଯୋଗ କରୁଥିଲୁ। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ସମସ୍ତଙ୍କୁ, କୁନି କୁନି ପିଲା ବଡ଼ ସମସ୍ତଙ୍କୁ କହୁଛି ଯେ ଶ୍ରୀଅରବିନ୍ଦ ଯୋଗରେ ଆସିକରି ସମସ୍ତେ ମିଶନ୍ତୁ ଆଉ ନିରୋଗ ରହନ୍ତୁ, ମାଆଙ୍କ କାର୍ଯ୍ୟ କରନ୍ତୁ। ଆଉ ବହୁତ ସରଳ ଲୋକ ଅଛନ୍ତି, କଥା ମାନୁଛନ୍ତି, କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଶ୍ରୀଅରବିନ୍ଦ ଶ୍ରୀ ମାଆଙ୍କ ଯୋଗରେ ଆମେ ଉପକୃତ ହେବା ଆଉ ସମସ୍ତେ ଖୁସିରେ ରହିବେ।
ସାର୍, ଆପଣ ପରିଚୟ?
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର କର, ଭୁବନେଶ୍ୱରରୁ ଆସିଛି। ବୋରିଆରେ ଶ୍ରୀଅରବିନ୍ଦ ଶ୍ରୀମାଙ୍କର ସମ୍ମିଳନୀରେ ଏଠି ଭାଗ ନେବା ପାଇଁ ଆସିଛି।
ଆଜି ଯେଉଁ ଶ୍ରୀମା ଅରବିନ୍ଦଙ୍କର ଶିବିର ଆପଣ କରୁଛନ୍ତି, ତାର ମୂଳ ଉଦ୍ଦେଶ୍ୟଟା କ'ଣ ସାର୍?
ଉଦ୍ଦେଶ୍ୟ ହେଉଛି ପୃଥିବୀ ପୃଷ୍ଠରେ ଏକ ନୂଆ ମଣିଷ ଜାତି ତିଆରି ହେବ, ଦେବତା ମାନେ ଆସିକରି ଏଠି ଅବସ୍ଥାନ କରିବେ, ମଣିଷର ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ, ପୃଥିବୀଟା ସ୍ୱର୍ଗ ହେବ। ସେଇଥିପାଇଁ ଅତିମାନସ ଶକ୍ତିର ଅବତରଣ କରାଇବା ପାଇଁ ପରମପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଅତିମାନସର ପୂର୍ଣ୍ଣ ଅବତାର, ସେମାନେ ଆସି ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କର କ୍ରିୟାଧାରାରେ ଆମେ ଭାଗ ନେବା ପାଇଁ ଏବଂ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେମାନେ ଏଠାରେ ଆସି ଉପସ୍ଥିତ ହୋଇଛୁ। ଆଉ ସୌଭାଗ୍ୟ, ଏକ ଉପାନ୍ତର କେସିଙ୍ଗା, ବୋରିଆ, ଭବାନୀପାଟଣା ଏମିତି ଏକ ଜାଗାରେ, ବୋରିଆ ଭଳି ଏକ ଜାଗାରେ ଏଇଭଳି ଏକ ଚମତ୍କାର ଫଙ୍କସନ୍ ପ୍ରତିବର୍ଷ ସେମାନେ ଆରମ୍ଭ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଜଗେଇ ରଖିଛନ୍ତି ଅନ୍ତତଃ 23-24 ବର୍ଷ ହେଲା। ୟାଠାରୁ ବଡ଼ ଜିନିଷ କିଛି ନାହିଁ। ଏ ଏକ ବଡ଼ ଅଭିବ୍ୟକ୍ତି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ମାଆଙ୍କ ପାଖରେ କୃତଜ୍ଞ, ପ୍ରଭୁଙ୍କ ପାଖରେ କୃତଜ୍ଞ। ଆଉ ବୋରିଆବାସୀ, କଳାହାଣ୍ଡିବାସୀ, ଭବାନୀପାଟଣାବାସୀଙ୍କ ପାଖରେ ନିଶ୍ଚିତ ଭାବରେ ଆମେ କୃତଜ୍ଞ ରହିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଉ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଏଠିକି ଆସିଛନ୍ତି, ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଗୁଡ଼ୱିଲ୍, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କ ପାଇଁ ବି ନିଶ୍ଚିତ ଭାବରେ ଶୁଭେଚ୍ଛା ଜ୍ଞାପନ କରୁଛୁ।
କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ଯେଉଁ ଶିଶୁମାନେ ଅଛନ୍ତି, ସେମାନେ ବହୁତ ସରଳ, ବହୁତ ଗ୍ରହଣଶୀଳ। ଯଦିଓ ସମାଜର ଏବଂ ବଡ଼ମାନଙ୍କର ପ୍ରଭାବରେ ଧୀରେ ଧୀରେ ତାଙ୍କ ଭିତରେ ସ୍ୱାର୍ଥ, କାମନା, ବାସନା ଜାଗ୍ରତ ହେଉଛି, ଯଦି ଛୋଟବେଳୁ ତାଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନା ଜାଗରଣ କରାଯାଏ, ଭଗବାନ ପ୍ରତି ବିଶ୍ୱାସ ସୃଷ୍ଟି କରାଯାଏ ଏବଂ ଏକ ଦିବ୍ୟ ଚେତନା ସହିତ ନିୟମିତ ସମ୍ପର୍କ ସ୍ଥାପନ କରି ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦିଆଯାଏ, ତାହେଲେ ସେମାନେ ଗୋଟେ ଆଧ୍ୟାତ୍ମିକ ଶକ୍ତି ବଳରେ ସମଗ୍ର ସଂସାରର, ସମାଜର ଏକ ବିଶେଷ ଉନ୍ନତିକର କାର୍ଯ୍ୟ କରିପାରିବେ ଏବଂ ସମାଜର ମଙ୍ଗଳ କରିବେ। ଆମେ ଜାଣୁଛୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଯଦିଓ ଶିକ୍ଷିତ, ବଡ଼ ବଡ଼ ଆସନରେ ଅଛନ୍ତି, କିନ୍ତୁ ଚରିତ୍ର ଚେତନାର ବିଶେଷ ଉନ୍ନତି ଦେଖାଯାଉ ନାହିଁ। ଆମେ ଛୋଟିଆ ଅନୁଷ୍ଠାନ ମାଧ୍ୟମରେ, ମାଷ୍ଟରଙ୍କର କାର୍ଯ୍ୟ ମାଧ୍ୟମରେ ଛୋଟବେଳୁ ଶିଶୁମାନଙ୍କୁ ସେ ଏକ ଦିବ୍ୟ ଚେତନା, ଦିବ୍ୟ ଚରିତ୍ର ଗଠନ ପାଇଁ ଚେଷ୍ଟା କରିଛୁ, ଯାହାକି ସମାଜର ମଙ୍ଗଳ ହେବ ବୋଲି ଆମେ ଆଶା ରଖିଛୁ।
ମୋର ପରିଚୟ, ମୋ ନାଁ ହରିଶ୍ଚନ୍ଦ୍ର ନାୟକ। ଏଇ ମାତୃନିକେତନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଗୋଟେ ସଭ୍ୟ। ଆଉ ଏଠି ଆମେ ଭବିଷ୍ୟତର କେମିତି ମାଆଙ୍କର କାର୍ଯ୍ୟଧାରାକୁ, ଶ୍ରୀ କାର୍ଯ୍ୟଧାରାକୁ, ଚେତନାକୁ ଡେଭଲପ୍ କରାଯିବ, କରାଯିବ, ସେ ଅନୁସାରେ ଆମର ଏଠି 220ଟି ଛୁଆ ପଢ଼ୁଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ଅଷ୍ଟମ ଶ୍ରେଣୀ ଯାଏ ଆମେ ଖୋଲିଛୁ। ଆଉ ଏଇଟା ପ୍ରତିବର୍ଷ ଗୋଟେ ଶିବିର ଆମର ଏଇଟା ଚାଲିଛି, 3 ଦିନିଆ ଶିବିର, ଯେଉଁଠିକି ଆମର ବ୍ରଜ ଭାଇ ଆଉ କଟକରୁ ଆସୁଛନ୍ତି ସୁଭାଷ ଭାଇ, ଆମର ଗୋପୀଚନ୍ଦ ଭାଇ, ଏମିତି ଅନ୍ୟାନ୍ୟ ଅନେକ ଭାଇ ଏଇ ପାଖ ପାଖରୁ ଆସିକରି ଆମର ଏଇ କାର୍ଯ୍ୟକୁ ତୁଲାଉଛନ୍ତି, ସହଯୋଗ କରୁଛନ୍ତି ଏବଂ ମାଆଙ୍କର କାର୍ଯ୍ୟଧାରାକୁ ଆଗେଇ ନେଉଛନ୍ତି ଏବଂ ବିଭିନ୍ନ ପାଠଚକ୍ରରୁ, ବିଭିନ୍ନ ସ୍କୁଲରୁ ବହୁ ଅପା ଭାଇମାନେ ଏଠି ଯୋଗଦାନ କରନ୍ତି।
କଳାହାଣ୍ଡି କେସିଙ୍ଗାରୁ ମହାଦେବ ଖଣ୍ଡାଳଙ୍କ ରିପୋର୍ଟ, ପ୍ରାଜ ମିଡିଆ।